ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ମଧ୍ୟ କାଳିଆ ଯୋଜନା ମଧ୍ୟ ଆପ୍ଲାଏ ବି କରିଛନ୍ତି ଆଉ ମଧ୍ୟ ପଇସା ବି ପାଇଛନ୍ତି। ତ ଏହି କାଳିଆ ଯୋଜନା ପରେ ଆଉ ଗୋଟେ ନୂଆ ଯୋଜନା ଆସିଛି, ଯାହାର ନାମ ରହିଛି ଖୁସିର ଯୋଜନା। ତ ଏହି ଯୋଜନା ଓଡ଼ିଶା ସରକାର ଚାହୁଁଛନ୍ତି ପ୍ରତ୍ୟେକ ଫ୍ୟାମିଲିରେ ପ୍ରତ୍ୟେକ ମଣିଷ ଖୁସିରେ ରହିବା ପାଇଁ। ତ ଏହି ଯୋଜନା କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁମାନେ ଫାଇଦା ଉଠାଇ ପାରିବେ, ତ କ'ଣ ମିଳିବ, ତ ମୁଁ ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ତ ଆପଣମାନେ ବୁଝିପାରିବେ। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଲେ ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ହେଉଛି, ତ ଇଏ ଖୁସିର ଯୋଜନାଟି କ'ଣ? ତ ମହିଳା ଓ ଝିଅମାନଙ୍କ ପାଇଁକା ଏଇ ଓଡ଼ିଶା ସରକାର ଗରିବ ଶ୍ରେଣୀର ଯେଉଁ ଫ୍ୟାମିଲି ଅଛନ୍ତି, ତ ସେଇମାନେ ହିଁ ଏଇ ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ। ତ ସାନିଟାରୀ ନାପକିନ୍ ଯେଉଁ ବ୍ୟବହାର କରିପାରୁନାହାନ୍ତି ତ ଗରିବ ଶ୍ରେଣୀର ଲୋକ, ତ ସେଇମାନଙ୍କ ପାଇଁକା ଇଏ ଟାଇମ୍ ପିରିୟଡ଼ ଯେଉଁ କରିପାରୁନାହାନ୍ତି, ତ ଓଡ଼ିଶା ସରକାର ଚାହୁଁଛନ୍ତି ତ ଖୁସିର ଯୋଜନାରେ ଏ ଦେବା ପାଇଁ। ତ ସପ୍ତମରୁ ଦଶମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି, ତ ସାନିଟାରୀ ନାପକିନ୍ ବ୍ୟବହାର କରିପାରିବେ। ତ ଓଡ଼ିଶା 17 ଲକ୍ଷ ଛାତ୍ରୀ ଏହି ଯୋଜନାରେ ଉପକୃତ ହେବେ। ତ କାରଣ ଓଡ଼ିଶାର ବହୁତ ସାରା ଫ୍ୟାମିଲି ଗରିବ, ତ ସେଥି ସାନିଟାରୀ ନାପକିନ୍ ବ୍ୟବହାର କରିପାରୁନାହାନ୍ତି। ତ ସେଥିପାଇଁ ସରକାର ଚାହୁଁଛନ୍ତି ସପ୍ତମରୁ ଦଶମ ଯେଉଁମାନେ ଛାତ୍ରୀ ରହୁଛନ୍ତି, ତ ମାଗଣାରେ ସାନିଟାରୀ ନାପକିନ୍ ଦିଆଯିବ। ତ 70 ଲକ୍ଷ ଛାତ୍ରୀ ଉପକୃତ ହେବେ। ତ ଏଇମାନେ ତ ମାତ୍ର 3 ମାସରେ ଥରେ 54ଟି ସାନିଟାରୀ ନାପକିନ୍ ଦିଆଯିବ ଆଶା ଦିଦିଙ୍କ ସହାୟତାରେ। ସେମାନେ ଯେଉଁ ରୋଗରେ ପୀଡ଼ିତ ହେଉଛନ୍ତି, ତ ସେଥିପାଇଁ ଏହି ଯୋଜନା ଆସିଛି। ତ ଏହି ଯୋଜନାଟି କେବଳ ସ୍କୁଲ ଛାତ୍ର ଛାତ୍ରୀମାନଙ୍କ ପାଇଁକା, ଓନ୍ଲି ଛାତ୍ରୀମାନଙ୍କ ପାଇଁକା। ତ ମୁଁ ଆଶା କରୁଛି ଏ ଇନଫର୍ମେସନ୍ଟି ଭଲ ଲାଗେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ। ତ ଯଦି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।